ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯେମିତିକି ଆପଣମାନେ ଜାଣିଥିବେ, ପୁଣି ଥରେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ଆପଣମାନଙ୍କ ପାଖକୁ ଆସିଛି ଏବଂ ଆଜି ଗୋଟିଏ ସୁନ୍ଦର କଥା ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଯଦି ଆପଣମାନେ OSSC, ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ୍ଜାମ୍ ଦେବା ପାଇଁ ଯାଉଥାନ୍ତି, ବହୁତ ପିଲା ଜୀବନରେ ଏହାକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଭାବିଛନ୍ତି ଏବଂ ଯେମିତି ହେଲେ ବି ସେମାନଙ୍କୁ ଏ ପରୀକ୍ଷାରେ ସଫଳ ହେବାର ଅଛି। ତେଣୁ ଆପଣମାନେ ପରୀକ୍ଷା ଦେବା ପାଇଁ ଯିବା ପୂର୍ବରୁ ମୋର ଏହି କେଇ ପଦ କଥା ଟିକେ ଶୁଣିଯାଆନ୍ତୁ। ଦେଖନ୍ତୁ, ଗୋଟିଏ ସୁନ୍ଦର କଥା ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି। ଜଳ ଯେପରି ଅପରିଷ୍କାର ହେଇଥିଲେ ତାହାକୁ ଅସ୍ଥିର ନକରି ସ୍ଥିର ହେବାକୁ ଛାଡ଼ି ଦିଆଯାଏ, ଫଳରେ ଆବର୍ଜନା ଯେମିତି ତଳେ ଜମି ଯାଇଥାଏ ଏବଂ ଉପରକୁ ସ୍ୱଚ୍ଛ ଜଳ ରହିଯାଏ, ଠିକ୍ ସେହିପରି ଜୀବନରେ ସମସ୍ୟା ଯଦି କେତେବେଳେ ବି ଆସୁଛି, ସେତେବେଳେ ଅସ୍ଥିର ନ ହୋଇ ସ୍ଥିର ହୋଇ ଶାନ୍ତିର ସହ ବିଚାର କଲେ ସମାଧାନ ଅବଶ୍ୟ ମିଳିବ। ଦେଖନ୍ତୁ, କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁମାନେ ବି ଭାବି ନେଇଛନ୍ତି ଯେ ମୋତେ ଯେମିତି ହେଲେ ବି ଏ ପରୀକ୍ଷାକୁ ପାସ୍ ହେବା ପାଇଁ ପଡ଼ିବ, ଯଦି ଏ ପରୀକ୍ଷା ମୁଁ ପାସ୍ ନ ହେଉଛି ତାହେଲେ ଜୀବନରେ ମୋ ପାଇଁ ଆଉ କିଛି ବିକଳ୍ପ ନାହିଁ, ମୁଁ ଏଇଥିପାଇଁ ଆଜି ଏଇ ଭିଡ଼ିଓ କଲି ଏବଂ ଏହି ଉଦାହରଣ ଦେବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଲେ ବୁଝିପାରିବେ। ମୋର ବହୁତ ଜଣ ସାଙ୍ଗ ଅଛନ୍ତି ଯେଉଁମାନେ ମୋତେ ବାରମ୍ବାର କଲ୍ କରନ୍ତି ଆଉ କୁହନ୍ତି ଯେ ସାର୍, ଆମେ ଆଉ ଏଇ ପରୀକ୍ଷା ପରେ ଆଉ ହୁଏତ ଆମର ବୟସ ସୀମା ସରି ଆସୁଛି, ଆମେ ଆଉ ଚାକିରି କରିପାରିବା ନାହିଁ, ତେଣୁ ଏଇଟା ହେଉଛି ଆମ ଜୀବନର ଶେଷ ପରୀକ୍ଷା। ତେଣୁ ମୁଁ ଆପଣଙ୍କୁ ପ୍ରଥମରୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ମାନସିକ ସ୍ତରରେ ଯଦି ଭାବି ନେଉଛନ୍ତି ଯେ ମୋତେ ଯେମିତି ହେଲେ ବି ଏଇ ପରୀକ୍ଷାଟି ପାସ୍ ହେବା ପାଇଁ ପଡ଼ିବ, ତାହେଲେ ଆପଣ ସଫଳ ପାଇବେ, ଠିକ୍ ଅଛି, କିନ୍ତୁ ଏମିତି ବି କିଛି ଭୁଲ କରିଦିଅନ୍ତୁ ନାହିଁ ଯାହାଫଳରେ ଅସ୍ଥିର ମନରେ ଯଦି ଆପଣମାନେ ଯାଇ ପରୀକ୍ଷା ଦେଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ଜାଣିଥିବା ପ୍ରଶ୍ନ ମଧ୍ୟ ଭୁଲ କରି ଆସିବେ। ତେଣୁ ମୋର ଆପଣମାନଙ୍କୁ ଯାହା ସଜେସନ୍ ରହିବ ଯେ ଆପଣ ଯେମିତିକି ଉଦାହରଣରୁ ଦେଖିଲେ ଯେ ଯଦି ପାଣି ଅପରିଷ୍କାର ହେଉଛି, ତାହାକୁ ସ୍ଥିର କରିବା ପାଇଁ ଆଗେ ଜଳକୁ ଆମେ କିଛି ସମୟ ପାଇଁ ସ୍ଥିର କରୁ, ଠିକ୍ ସେମିତି ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଯାହାକି ରହୁଛି ଗୋଟିଏ କଥା, ଯାହାକି ଆପଣମାନେ ଆଗେ ନିଜର ମନକୁ ସ୍ଥିର କରନ୍ତୁ, ପୁରା ସ୍ଥିର ହେଇଯାଆନ୍ତୁ। ଆଉ ଅଳ୍ପ ଦିନ ପରୀକ୍ଷାକୁ ରହିଲା, ତାପରେ ମନ ସ୍ଥିର କରନ୍ତୁ, ତାପରେ ଆପଣମାନେ ଏକ୍ଜାମରେ ଯାଇ ବସନ୍ତୁ। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ବିଧାତାଙ୍କ ଅଦାଲତରେ ନ୍ୟାୟ ବ୍ୟବସ୍ଥା ବହୁତ ବଡ଼ ନିଆରା। କାରଣ ଆପଣ ଜାଣନ୍ତି ଯେ ନୀରବ ରହି ନିଜ କର୍ମ କରିଚାଲନ୍ତୁ, କାରଣ ମକଦ୍ଦମା ତ ସମସ୍ତଙ୍କର ଚାଲୁଅଛି। ଭଲସେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ବିଧାତାଙ୍କ ଅଦାଲତରେ ନ୍ୟାୟ ବ୍ୟବସ୍ଥା ବହୁତ ବଡ଼ ନିଆରା। ତେଣୁ ବ୍ୟତିବ୍ୟସ୍ତ ହେବା ଆଦୌ ବି ଉଚିତ ନୁହେଁ। ନୀରବ ରହି ନିଜ କର୍ମ ନିଜେ କରିଚାଲନ୍ତୁ ଏବଂ ମକଦ୍ଦମା ସମସ୍ତଙ୍କର ଯେହେତୁ ଚାଲୁଅଛି, ନିଶ୍ଚିନ୍ତ ଆମର ସମୟ ଆସିବ ଏବଂ ଆମ ପାଇଁ ଭଗବାନ କିଛି ନା କିଛି ସମାଧାନ ନେଇ ଆସିବେ। ତେବେ ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ହୃଦୟରୁ ଗୋଟିଏ ଗୋଟିଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର କର୍ତ୍ତବ୍ୟ ରହୁଛି ସାଙ୍ଗମାନଙ୍କ ମଧ୍ୟରେ ବହୁତ ସେୟାର କରନ୍ତୁ। ଆଉ ପ୍ରଥମ ଥର ଯଦି ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।